ହ୍ୟାଲୋ ସାଙ୍ଗମାନେ, ଜୁହାର। ତ ସାଙ୍ଗମାନେ, ମୁଇଁ ତମକେ ଆଜି ନେଇକରି ଆସିଛେଁ ରାଉରକେଲାର ତଲସରା ଗାଁ। ଆଉ ସାଙ୍ଗମାନେ, ମୁଇଁ ବତେଇ ଦଉଛେଁ, ଆଇଜ୍ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ମାନେ ଆଇଜ୍ ଷ୍ଟ୍ରାଇକ୍ କରିଛନ୍। ତ ତଲସରା ଗାଁରେ ଦେଖିପାରୁଛ, ପଛଲା ଆଡ଼େ ସେଠି ଟେଣ୍ଟ ଗାଡ଼ିଛନ୍ ଆଉ ସେଠି ପୁରା ଶାନ୍ତି ଶୃଙ୍ଖଳାରେ ଷ୍ଟ୍ରାଇକ୍ କରିଛନ୍ ଆଉ ବସିଛନ୍। ତ ତମେ ଯଦି ରାଉରକେଲାର ଥିବ କି କେନିଠିର ବି ଥିବ ହେଲେ ତମେ ଜାନିଥିବ ଆଇଜ୍ କେନି ଜାଗାରେ ବସ୍ ନି ଚଲୁଥିବା। ବସ୍ର ଯେତେ ବି ଡ୍ରାଇଭର ମାନେ ଅଛନ୍, ସବୁ ଷ୍ଟ୍ରାଇକ୍ କରିଛନ୍। ତ ଚલો ସେଠି ଯିମା ଆଉ ଭାଇମାନଙ୍କ ସାଙ୍ଗେ କଥା ହେମା, ଏମାନେ ଆକ୍ଚୁଆଲି ଷ୍ଟ୍ରାଇକ୍ କାଁ ଯେ କରୁଛନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ସରକାର ଆମର ଦାବି ମାନି ନିଅ, ସରକାର ଆମର ଦାବି ମାନି ନିଅ। ମୋହନ ମାଝୀ ସରକାର ଆମର ଦାବି ମାନି ନିଅ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ତା ସହିତ 29ଟି ଜିଲ୍ଲାର ସମସ୍ତ ଗୁରୁଜନ ବଡ଼ ଭାଇମାନଙ୍କୁ ନମସ୍କାର। ରାଜ୍ୟ କମିଟିର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ମୁଁ ହରିଓମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା କରମୁଣ୍ଡା ବୀରମିତ୍ରପୁର ଡ୍ରାଇଭର ମହାସଂଘ ତରଫରୁ ଆମେମାନେ ସମସ୍ତେ ଆମର ବୀରମିତ୍ରପୁର ଠାରେ ତଲସରାଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ସରକାରକୁ ଆମର ଦାବି ଆମେ ଜଣେଇଛୁ। ନିହାତି ସରକାର ବହୁତ ଅବହେଳା କରୁଛନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ଏହି ଆନ୍ଦୋଳନରେ ବସିଛୁ। ଆମର ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନିହାତି ମୁଁ ଆମର ମୋହନ ମାଝୀ ସରକାରକୁ ବିନତି ଅନୁରୋଧ କରିବି, ଏଇ ଡ୍ରାଇଭର ସମାଜର ଦୁଃଖ ଟିକେ ବୁଝନ୍ତୁ। ଆଜି ଡ୍ରାଇଭର ଭାଇମାନେ ରୋଡ଼ ରାସ୍ତାରେ ଠିଆ ଅଛନ୍ତି ଆଉ ଆପଣମାନେ ଏସିରେ ବସିଛନ୍ତି। ଯଦି ଆପଣମାନେ ନିହାତି ଡ୍ରାଇଭର ଭାଇମାନଙ୍କର ଦୁଃଖଟି ବୁଝିପାରିବେ, ତାଙ୍କର ଅସୁବିଧାଟି ବୁଝିପାରିବେ, ତ ନିହାତି ଆମର ଯେଉଁ ନ୍ୟାଯ୍ୟ ଦାବି ସେଇଟା ଆପଣ ପୂରଣ କରିବେ। ଆମର କରମୁଣ୍ଡା ବିନତାପୁର ଡ୍ରାଇଭର ମହାସଂଘ ତା ସହିତ 30ଟି ଜିଲ୍ଲା 314ଟି ବ୍ଲକରେ ଭାଇମାନେ ବସିଛନ୍ତି ଆପଣମାନଙ୍କର ଅପେକ୍ଷାରେ କି ଆପଣମାନେ କେମିତି ଆମମାନଙ୍କୁ ନ୍ୟାୟ ଦେବେ, ଆମର ଦାବି ପୂରଣ କରିବେ କହିକି। ସେଥିପାଇଁ ମୁଁ ହରିଓମ ଭାଇ ଆମର ଓଡ଼ିଶା ସରକାରକୁ, ମୋହନ ମାଝୀ ସରକାରକୁ ବିନତି ଅନୁରୋଧ କରୁଛି, ଆମର ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝନ୍ତୁ, ଡ୍ରାଇଭର ସମାଜର କଷ୍ଟ ଟିକେ ବୁଝିକି ଆମର ଯାହା ବି ନ୍ୟାଯ୍ୟ ଦାବି ଅଛି ସେଟା ଆପଣ ପୂରଣ କରିଦିଅନ୍ତୁ। ନଚେତ୍ ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ବସିଛୁ। ନିହାତି ଯଦି ଆମର ଦାବି ପୂରଣ ନ ହେବ, ଆମେମାନେ ବି ବାଧ୍ୟ ହୋଇ ପୁଣି ଥରେ ରୋଡ଼ ରାସ୍ତାରେ ଓହ୍ଲେଇବୁ। ଆନ୍ଦୋଳନ ପୁଣି ଜୋରସୋରରେ ହେବ। କୌଣସି ଗାଡ଼ି ଯଦି ଅସୁବିଧା ହେବା, ତାର ଦାୟୀ ଆମେ ରହିବୁ ନାହିଁ। ଆଜି ଜନସାଧାରଣଙ୍କୁ କୌଣସି ଅସୁବିଧା ଆମେ କରିନାହିଁ। ଆଜି ଶାନ୍ତି ଶୃଙ୍ଖଳା ସହିତ ବସିଛୁ। ଯଦି ଆମର ଦାବି ପୂରଣ ହେଇଗଲା, ନିହାତି ଆମେ ଖୁସି ହେବୁ, ଆପଣମାନଙ୍କୁ ଧନ୍ୟବାଦ ଦେବୁ, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବୁ ଏବଂ ଡ୍ରାଇଭର ସମାଜ ଜୀବନ ସାରା ଆପଣମାନଙ୍କର ପାଖରେ ଚିରଋଣୀ ହେଇ ରହିବେ। ଏତିକି ମୋର ଅନୁରୋଧ।
ଭାଇ।
ଜୟ ଜଗନ୍ନାଥ।
ଭାଇ।
ଜୟ ମା ସମଲେଇ।
ଭାଇ, ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି ଆଜ୍ଞା ସାମ୍ନାରେ ଅଛି।
କୁହନ୍ତୁ ଆପଣ।
ଆମର ପ୍ରଥମ ଦାବି ହେଲା ଭାଇ, ଆମର ଯେହେତୁ କି ସରକାର ବିଜେଡ଼ି ସରକାର ଯେତେବେଳେ ଥିଲେ, ଗୋଟେ ୱେଲଫେୟାର ବୋର୍ଡ଼ ବନେଇକି ଦେଇଥିଲେ, ଡ୍ରାଇଭର କଲ୍ୟାଣ ୱେଲଫେୟାର ବୋର୍ଡ଼। ବର୍ତ୍ତମାନ ସରକାର କହୁଛନ୍ତି ସେ ବୋର୍ଡ଼ରେ ଅଟୋ ଡ୍ରାଇଭର ଭାଇମାନଙ୍କୁ ସାମିଲ କରିବୁ ନାହିଁ। ଯେହେତୁ କି ଅଟୋ ଡ୍ରାଇଭର ଭାଇମାନେ ବି ଆମର ଡ୍ରାଇଭର ଭାଇ, ତାଙ୍କର ପାଖେ ବି ଲାଇସେନ୍ସ ଅଛି, ସେମାନେ ବି ଗାଡ଼ି ଚଲାଉଛନ୍ତି, ଜନସାଧାରଣଙ୍କୁ ସେବା କରୁଛନ୍ତି। ତ ସେ ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଏଇଟା ଆମର ମୁଖ୍ୟ ଦାବି, ପ୍ରଥମ ଦାବି। ଦ୍ୱିତୀୟ ଦାବି ରହିଲା ଆମର ଜନସାଧାରଣଙ୍କର ଆକ୍ରୋଶରୁ ଯେଉଁ ଆମର ଡ୍ରାଇଭର ଭାଇମାନଙ୍କୁ ଯେତେବେଳେ ବି ଯେଉଁଠି ବି ମାନେ ପବ୍ଲିକ ପ୍ରଶାସନ କି ଜନସାଧାରଣ ବାଡ଼ାପିଟା କରୁଛନ୍ତି, ଜୀବନରୁ ବି ମାରି ଦେଉଛନ୍ତି, ତାଙ୍କର ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର କାନୁନ ନିହାତି ଦରକାର। ଡ୍ରାଇଭର ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର କାନୁନ ନିହାତି ଦରକାର। ଏଇଟା ଆମର ସେକେଣ୍ଡ ଦାବି। ତୃତୀୟରେ ରହିଲା ଆମର ଯେଉଁ ଡ୍ରାଇଭର ଭାଇମାନେ 60 ବର୍ଷ ଗାଡ଼ି ଚଲେଇଲେ, 60 ବର୍ଷ ପରେ ତାଙ୍କର ପେନସନ୍ ନିହାତି ମିଳିବା କଥା। ଯାହା ବି ଦିଅନ୍ତି ଟିକେ କିମ୍ବା ବେଶୀ, କିନ୍ତୁ ତାଙ୍କର ପେନସନ୍ ମିଳିବା ନିହାତି କଥା। 4 ନମ୍ବର ରହିଲା ଆମର ନ୍ୟାସନାଲ୍ ହାଇୱେ ଉପରେ ଆମେ ଯେଉଁଠି ବି ଗାଡ଼ି ଠିଆ କରୁଛୁ, ଟ୍ରକ୍ର ଭାଇମାନେ, ଟେଲରର ଭାଇମାନେ ଆସିକି ସରକାର ପ୍ରଶାସନ ଫାଇନ୍ କାଟୁଛନ୍ତି। ଆମର ପାଇଁ ପାର୍କିଂର ବ୍ୟବସ୍ଥା ନାହିଁ। ପାର୍କିଂ ଯଦି ରହିବ, ଆମେ ପାର୍କିଂ ଭିତରେ ଗାଡ଼ି ଲଗେଇବୁ, ସେଫ୍ଟିରେ ରହିବୁ, ସୁରକ୍ଷିତ ରହିବୁ, କାହାକୁ ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନ ପାର୍କିଂର ସୁବିଧା ଦେଇନାହାନ୍ତି। କିନ୍ତୁ ଯଦି ଆମେ କୌଣସି ଜାଗାରେ ଝାଡ଼ା ପରିସ୍ରା କରିବା ପାଇଁ 2 ମିନିଟ୍ ବି ଗାଡ଼ି ଠିଆ କଲୁ, ଆସିକି ପ୍ରଶାସନ, RTO sir କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କୁହନ୍ତୁ, ଆମର ଫାଇନ୍ କାଟୁଛନ୍ତି। ତ ଆମର 4 ନମ୍ବର ଦାବି ରହିଲା କି ଆମର NH ଉପରେ ପ୍ରତ୍ୟେକ 100 କିଲୋମିଟରରେ ପାର୍କିଂର ବ୍ୟବସ୍ଥା କରାଯାଉ, ଶୌଚାଳୟ ଏବଂ ବିଶ୍ରାମଘର ସେଠି ରହିବା କଥା। 5 ନମ୍ବର ଦାବି ରହିଲା ଆମର ଓଡ଼ିଶା ଭିତରେ ଅନେକ ଖଣି ଖଦାନ ଅଛି, ପ୍ରତ୍ୟେକ ଜିଲ୍ଲାରେ ଅନେକ ଖଣି ଖଦାନ ଅଛି, କିନ୍ତୁ ଆମର ଅନ୍ୟ ରାଜ୍ୟର ଭାଇମାନଙ୍କୁ ଆଣିକି ସେଠି ନିଯୁକ୍ତି ଦେଉଛନ୍ତି, ଓଡ଼ିଶାର ଭାଇମାନଙ୍କୁ ସେଠି ଡ୍ରାଇଭର ଭାଇମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ତ ଆମର ଯେଉଁ ସରକାର ଅଛି ତାଙ୍କୁ ଆମେ ଅନୁରୋଧ କରିବୁ କି ଆମର ଓଡ଼ିଶାର ଭାଇମାନଙ୍କୁ ଓଡ଼ିଶା ଭିତରେ ଯେଉଁ ଖଣି ଖଦାନ ଅଛି, 70% ଓଡ଼ିଶାର ଭାଇମାନଙ୍କୁ ସେଠି ନିଯୁକ୍ତି ଦିଆଯାଉ। ଆମର 6 ନମ୍ବର ଦାବି ହେଲା ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଉପରେ ଘୋଷଣା କରାଯାଉ। ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖକୁ ମାନ୍ୟତା ଦିଆଯାଉ। ପ୍ରତ୍ୟେକ ଦିବସ ଅଛି, ଟିଚର ଡେ ଅଛି, ଭ୍ୟାଲେଣ୍ଟାଇନ୍ ଡେ ଅଛି, ପବ୍ଲିକ ଡେ ଅଛି, ଗୁରୁ ଦିବସ ଅଛି, ତ ଆମର କୌଣସି ଦିବସ ନାହିଁ, ତ ଡ୍ରାଇଭର ଦିବସ ବି ନିହାତି ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବେ ଘୋଷଣା କରାଯାଉ। ଏବଂ ଆଉ ଗୋଟେ ଆମର ଦାବି, ମୁଖ୍ୟ ଦାବି ରହିଲା କି ବର୍ତ୍ତମାନ ସରକାର କହିଛନ୍ତି କି RTO, MVI sir ମାନେ ଯେମିତି ରୋଡ଼ ରାସ୍ତାରେ ଗାଡ଼ି ଚେକିଂ କରୁଥିଲେ, ତ ବର୍ତ୍ତମାନ ପୁଲିସ ପ୍ରଶାସନକୁ, ଥାନାବାଲା ଅଧିକାରୀ ଆଜ୍ଞାମାନଙ୍କୁ ପ୍ରଶାସନ କହୁଛନ୍ତି ଆପଣମାନେ ଗାଡ଼ି ଚେକ୍ କରିପାରିବେ। ଏଇଟା ମାଲିକମାନେ ବି ବିରୋଧ କରୁଛନ୍ତି ଆଉ ଆମେ ଡ୍ରାଇଭର ଭାଇମାନେ ବି ବିରୋଧ କରୁଛୁ କି ପୁଲିସର କାମ ପୁଲିସ କରିବ, ଆରଟିଓର କାମ RTO କରିବ, ଏମଭିଆଇର କାମ MVI କରିବେ।
ସେତିକି ଦାବି ଅଛି। ତ ଆପଣ ଆଗରୁ ଆଉ କେଉଁ କେଉଁଠି ଷ୍ଟ୍ରାଇକ୍ କରିଥିଲେ ଏମିତି?
ସେତିକି ଆମର ଦାବି। ଆମେ ସାର୍ ବାରମ୍ବାର ଆଜି 5 ବର୍ଷ ହେଲା ଭୁବନେଶ୍ୱର ଲୋୟର ପିଏମଜିରେ ଯାଇକି ଧାରଣା ଦେଇକି ବସିଛୁ। ଅନେକ ଥର ଆନ୍ଦୋଳନ କରିକି, ମାନେ ପଦଯାତ୍ରା, ଦଣ୍ଡବତ ଯାତ୍ରା, ର୍ୟାଲି ଭୁବନେଶ୍ୱରରେ ବି କରିଛୁ, ସବୁ ଜିଲ୍ଲାରେ, ସବୁ ବ୍ଲକରେ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ଆମର କଥା ଶୁଣୁନାହାନ୍ତି।
ଆପଣଙ୍କ ପାଖରେ କେଉଁ କେଉଁ ନେତା କେହି ଆସିଥିଲେ ଏପର୍ଯ୍ୟନ୍ତ?
କେହି ନାହିଁ। କୌଣସି ପାର୍ଟି ନେତା କେହି ଆସିନାହାନ୍ତି କିମ୍ବା ଆମେ ବି କୌଣସି ପାର୍ଟି ନେତାକୁ ତାଙ୍କର ପକ୍ଷେ ଯାଇକି ମାନେ ପାର୍ଟି ସପୋର୍ଟ ମାଗିନି। ଆମର ଯାହା ବି କରୁଛୁ ଆମେ ଡ୍ରାଇଭର ଭାଇମାନେ, ଆମର କୌଣସି ପାର୍ଟି ନାହିଁ, ଆମେ ସ୍ୱତନ୍ତ୍ର। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ହିଁ ଆମର ପରିଚୟ, ଆମେ ତାଙ୍କର ସମସ୍ତ ସଦସ୍ୟ।
ସେତିକି। ତ ସରକାର ମାନେ କ'ଣ କହୁଛନ୍ତି? ଆଜି ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର କିଛି ଦେଇନାହାନ୍ତି?
ଦେଇନାହାନ୍ତି। ନିହାତି ଯଦି ସରକାର ଆଜି ଆମର କଥା ଶୁଣିଲେ ନାହିଁ, ଆମେ ବାଧ୍ୟ ହେଇକି କାଲି ରୋଡ଼ ରାସ୍ତା ଜାମ୍ କରିବୁ। ଏତିକି ମୁଁ ସରକାରକୁ ଅନୁରୋଧ କରୁଛି, ଆଜି ଯାହା ବି ହେବ ଆପଣମାନେ ଆମର କଥା ଶୁଣନ୍ତୁ, ଆମର ଦାବି ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ତମେମାନେ ଦେଖିପାରୁଛ, ଯେତେ ବି ଆମର ଡ୍ରାଇଭର ମାନେ ଅଛନ୍, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁ ଡ୍ରାଇଭର ମାନେ ଆଇଜ ଏଠି ଜମା ହେଇଛନ୍, ଏକତା ହେଇଛନ୍ ଆଉ ତାଙ୍କର କିଛି ଦାବି ସବୁ ଅଛେ, ଯେନ୍ଟା ଭାଇ ବତାଲେ, ଆଉ ସେ ସବୁ ଦାବିକେ ପୁରା କରବାର୍ ଲାଗି ସରକାରକେ ଗୁହାର କରୁଛନ୍। କିନ୍ତୁ ଏମାନେ 5-7 ବର୍ଷ ହେଲା ଏମାନେ ସବୁବେଳେ ଷ୍ଟ୍ରାଇକ୍ ବସୁଛନ୍, କିନ୍ତୁ ଏମାନର କିଛି ବି ଦୁଃଖ ତକଲିଫ କିଛି ଆଜ ତକ ନେଇ ବୁଝବାର୍। ତ ସରକାରକେ ଆମେ ବି କହୁଛୁ କି ଏ ଡ୍ରାଇଭର ଭାଇ ମାନେ ନି ଥିମେ କାହିଁ ବି ଯିବାର ଆସବାର ଲାଗି ଆମର ସୁବିଧା ନି ହେବାର୍। ତ ଏ ସରକାରକେ ଆମେ ଗୁହାର କରୁଛେ, ମୁଇଁ ବି ଗୁହାର କରୁଛେ ଆଉ ଏମାନେ ବି ଗୁହାର କରୁଛନ୍ କି ସରକାର ୟାଙ୍କର କଥା ଶୁଣୁନ୍ ଆଉ ଏମାନର ଯେନ୍ ପେନସନ୍ ଅଛେ କି ଯେନ୍ ଯେନ୍ ସବୁ ଦାବି ରଖିଛନ୍, ସବୁ ଦାବି ପୂରଣ କରୁନ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତମକେ କେନ୍ତା ଲାଗଲା? ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାଏ।